ଭାସି ଗଲି ଭବ ଜଳେ, ଦୁଃଖ ଦେଲ ସିନା। କିଏ କିଏ ଏଟା? ଆରେ ଦୁଃଖ ଦେଲ ସିନା ଦୁଃଖର ସାଗରେ ଭାସି ଗଲି ଭବ ଜଳେ, ଦୁଃଖ ଦେଲ ସିନା ଦୁଃଖର ସାଗରେ ଭାସି ଗଲି ଭବ ଜଳେ। ନରକିରେ ନାହିଁ କେହି ଅମର, ଏକା ସେହି ମହିସ୍ତରେ ମା।
ଗୋଟିଏ ଛୁଆରେ
ହ୍ୟାଲୋ, ନାଇଁ,
ଗୋଟିଏ ଛୁଆରେ ଶାନ୍ତି ନାହିଁ।
କଣ ଆଡଜଷ୍ଟ କରନ୍ତୁ। ଟାଣୁଛି ଯେ କଣ କୋଡ ଫୋଡ କୋଉଟା ମ୍ୟାଚିଂ ହଉଛି ଏଟା କାଟ। ଯୋଉଟା ମ୍ୟାଚିଂ ହଉଛି ଏଟା କାଟିଦିଅ।
ଆରେ ଦୁଃଖ ଦେଲ ସିନା ଦୁଃଖର ସାଗରେ ଭାସି ଗଲି ଭବ ଜଳେ, ନରଖେ ନାହିଁ କେହି ଅମର, ଏକା ସେହି ମହିସ୍ତରେ। ଆରେ ମା ସିନା ଜଣେ ପୁଅର ବେଦନା ଯଦି ବୁଝିବ ଆରେ କହିବ ଜାଣି କହିବ ଜାଣି କହିବ ଜାଣି ଉଠିକି ପାଇବ ସହି ସହି। ଯଦି ଚରଣ।
ଅଳ୍ପ କର୍ମ ଅଳ୍ପ ସମୟ ଭିତରେ ସାରିବା ନାହିଁ। ଅପର ପକ୍ଷରେ ରେ କେଉଟ ପରେ, ଗିରଗିରିଆ ପରେ, ଝରା ପରେ, ନାବିକ ପରେ କେତେ ରଙ୍ଗରେ ଡାକ ଦେବ।
ଶିରିଗିଡା ସଖିଆ ମଞ୍ଚକୁ ଆସ।
ନାଇଁ, ଦେଖି ଟିକେ ପଚାରି କରି ବୁଝିବା। ଆଜି ମନେ ପଡେ ସୁସେନ ସାରଙ୍କ ପଦ ନାଇଁ ନା ପୁରୁଣିଆ ବିହନ ଆଜି ବୁଣିଦେବା। ଆଜି ଦୁଇ ଖାଇଧାର ଆସିଲେ ଉଠି କିଲ ଘାଟିଆ ବଳି ଦେଖ ଯମୁନା ନଈ ବଢୁଛି କୂଳ ଖାଇ। ଉଜାଳି ହୋଇ ଯମୁନା ଆଜି ଆସୁଛି ଉଠି କିଲ ଘାଟିଆ ବଳି ଆର କୂଳେ କିଏ ଥାଇ ଆଲୋ କିଏ ବାବାରେ, ଏ ସାଉଣ୍ଡ ଶୁଣିକିରି ଡର ଲାଗୁଛି କିରେ ଗୀତ ଗାଇକି ନାଇଁ। କିଲ ଆର କୂଳେ କିଏ ଥାଇ ଡାକ ଦଉଛ ତରାଇ କିଲ ଗଲେ ଗେଞ୍ଜି। କିଏ ଥାଇ ଡାକ ଦଉଛ ତରାଇ ଗଲେ ଠୁକି ଦେବି। କୁମାର କହେ ଆଜ୍ଞା ସୁଶୀଳ କୁମାର କହେ ଯାଉଲେ ଉଠି କିଲ ଘାଟିଆ ବଲି
ହ୍ୟାଲୋ, 15 ମିନିଟରେ କେମିତି ପେଣ୍ଟିଂ ହେଇପାରୁନ? ଏ ତମେ ଏମିତି ତ ସୁନ୍ଦର ଅଛ, ଏତେ କଣ ପାଇଁ ପିନ୍ଧିବା ଦରକାର ଅଛି? ଏମିତି ଆସ। ହଉ ଚାଲ।
ସାରେ ସାଧାରେ ହବ କି ନାଇଁ? ଆଇଁଷ ଟିକେ ଦେଇକି ଯିବା।
ନାଇଁ, ଦେଖ, ସିଏ ବି ଆସିଥିଲେ ପ୍ରଥମେ ଛାନ୍ଦ ଚମ୍ପୁ ଓଡ଼ିଶୀ ଗାଇଲେ, ହେଲା। ଆଲବମ ଜମା ଚାଲିନି।
ଚାଲିନି, ଆଉ ଚଲେଇବାନି।
ନା ନା, କିଛି ଦରକାର ନାହିଁ।
ଟୁକୁରା ବାପା।
ଏ ବଉଳ।
ତାର ଛୋଟିଆ ପୁଅ ପରିଚୟ ମାଗିଛନ୍ତି। ବାସ୍ତବ ତ ମିଛ ମାୟା ସଂସାରରେ ଦୁଇଟି ପ୍ରକାର ପରିଚୟ ଥାଏ। ଏ ମିଛ ମାୟା ସଂସାରରେ ଗୋଟିଏ ପରିଚୟ, ଆଉ ମୂଳରୁ ତତ୍ତ୍ୱରୁ ପ୍ରକୃତିରୁ ନିହାତି ଗୋଟିଏ ପରିଚୟ ହୋଇଥାଏ। ଏଣୁ ତାକୁ ଭଲ ଭାବରେ ଦୁଇଟି ପରିଚୟ ଦେବା ହବ ଯାଇଲ।
ଶୁଣ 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 ବଚନ ମେରା, ଶୁଣ ବଚନ ମେରା। ରାଧା ସଙ୍ଗେ ଅଷ୍ଟ ସଖୀ ଆସିଲୁ ଭାଇ ଶୁଣ।
ପିତା ଆମର ବୃଷଭାନୁ, ମାତା ହେଲା କୀର୍ତ୍ତିଦା। ଏଣୁକରି ଭଲ ମନ୍ଦ ପରିଚୟ ଦେବା।
ନର ବୃକ୍ଷ ଆସିଛି ମରତେ ଜହି ନାରାୟଣ ଫଳିତି। ନର ବୃକ୍ଷ ଆସିଛି ମରତେ ଜହି ନାରାୟଣ ଫଳିତି। ତ୍ରିଗୁଣକୁ କାଟି କପିଳ କରିଲା, ତ୍ରିଗୁଣକୁ କାଟି କପିଳ କରିଲା। ମାଟି ବୈକୁଣ୍ଠେ ବସିଛି। ନର ବୃକ୍ଷ ଆସିଛି ମରତେ ଜହି ନାରାୟଣ ଫଳିତି। ପ୍ରକୃତିକୁ ଜାଳି କପିଳ କରିଣ ଭସ୍ମ ଅଙ୍ଗେ ତାର ଲିପିତି। ସେ ବୃକ୍ଷ ଛାଇରେ ପାପ ତରୁଲତା, ସେ ବୃକ୍ଷ ଛାଇରେ ପାପ ତରୁଲତା ନିମିଷକେ ଜଳି ଯାଉଛି। ନର ବୃକ୍ଷ ଆସିଛି ମରତେ ଜହି ନାରାୟଣ ଫଳିତି।
ହ୍ୟାଲୋ, ଦେଖ, ପରିଚୟଟା ଦବ ଯେ ତମେ ତ ଭଜନଟେ ଭଳିଆ ଗାଇ ଦଉଛ। ମାନେ ଠିକ ଗାଇଛନ୍ତି ଯେ ପାଠ ଠିକ ଅଛି, କିନ୍ତୁ ବେଶୀ ଲମ୍ବା ହେଇଯାଉଛି।
ଆଜ୍ଞା, ସଇଲା, ବେଶୀ ଆଉ ନାହିଁ।
ନାଇଁ, ତମେ ଭଜନ ପାଞ୍ଚ ପଦିଆ ହେଇଯାଉଛି। ହଉ, ସର୍ଟରେ କହିଦିଅ, ନାବକେଳି ବୃତ୍ତରେ କିଏ ଡାକୁଛ?
ପିତା ବୃଷଭାନୁ ମହରରେ ମାତା କୀର୍ତ୍ତି ଧାରଣ, ମାତା କୀର୍ତ୍ତି ଧାରଣ। ପ୍ରକୃତି ସ୍ୱରୂପା ରାଧା ରାଇ ଅଷ୍ଟ
ଗୋପପୁର ଆଇଛନ୍ତି ଷଣ୍ଢ ନିମନ୍ତେ ପଦେ ପ୍ରସନ୍ନ ଲମ୍ବେଇବିନି ପଦେ ପଦେ ପଦିକିଆ ବି ସାରା ଦେବ ସୁବିଧା ଭଲ ଲାଗିବ। ହେଁ କିଲ ଗୋପୀ ବଳି ଦୁଇ ଅକ୍ଷର କାହୁଁ ହୋଇଲା ଜାତ, କାହୁଁ ହୋଇଲା ଜାତ। ଗୋ କେଉଁଠାରୁ କେଉଁଠାରୁ ହେଲା ଉଦିତ। ଆଜ୍ଞା ସତ୍ୟ ଆଉ ଦ୍ୱାପର ହେ କଳି ମିଶିଲ ଚାରି ମତେ ଦେବ ଉତାରି। କେଉଁ ଗୋପୀୟ ଭାବ ରହିବାରୁ ହେଲ ଗୋପ।
ଆଜ୍ଞା, ପ୍ରଶ୍ନ ହଉଛି ଯେ ଗୋପୀ ବୋଲି ନାମ କଣ ପାଇଁ ହେଲା, ଏଇଆ ନା ପ୍ରଶ୍ନ?
ଆଜ୍ଞା ଗୋପୀ ବୋଲି ଯୋଉ ଦୁଇ ଅକ୍ଷର କହୁଛନ୍ତି, ଗଡ଼ି କୋଉଠୁ ହେଲା, ପିରୁ କୋଉଠୁ ହେଲା? ଯଦି ବା ଆଇଲା ସତ୍ୟ ତ୍ରେତା ଦ୍ୱାପର କଳି କିମ୍ବଦନ୍ତୀ ନେଇ କହିବ କେଉଁ ଗୋପୀୟ ଭାବ କେଉଁ ଜାଗାରେ ରହିବା ଦ୍ୱାରା ତମେ ଗୋପୀ ହେଲ।
ଶୁଣ ଶୁଣ ଆଗନାଉରି ଶୁଣ ମୁହେଁ ବୁଝାଇ, ଶୁଣ ମୁହେଁ ବୁଝାଇ। ଗୋଲକରୁ ଅକ୍ଷର ପୁଣି କ୍ଷରିୟ। ପରାଶକ୍ତି ପକ୍ଷର ରାଧା ରାଇତି ସଖୀ ପ୍ରମାଣ। ଚାରି ବାଙ୍କ ଦେଇ କ୍ଷରନ୍ତି ଗୋ ଶୁଣ ନାଉରି ଶୁଣ। ପରାଜେ ପଶନ୍ତି ମଧ୍ୟମା ବକ୍ଷାରି ଚାରି ସପାନ ପୁଣି ଚାରୋଟି ସ୍ଥାନ। ଯୋଗେ ଗୋପୀ ମୋହତିରେ ପୁଣି ମଧ୍ୟ।
ହଉ, ଆଉ ଗୋଟେ ପଚାର।
ଆଜ୍ଞା,
ଅସୁବିଧା କି ପ୍ରଶ୍ନ?
ନାଇଁ, ଆଉ ଗୋଟେ ପ୍ରଶ୍ନ ପଚାର, ସର୍ଟ, ହଁ, ଛୋଟିଆ ପ୍ରଶ୍ନ।
ଯେବେ ଗୋପପୁର ଯୁବତୀର ସାଉଣ୍ଡ ଭାଇ ଟିକେ ଦିଅ, ଏରା ତ ସାଉଣ୍ଡ ତ ପେଡାଲା ମୁହଁ ପଡି ଯାଉଛି। ଯେବେ ଗୋପପୁର ଯୁବତୀର ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। ପାରିବି ପ୍ରସନ୍ନ ମୋହି ଗୋପ। ଆଜ୍ଞା ଗୋପ ଭାଇ ମାନେ କଳି ଯୁଗ ଦେଖ ନଦୀ ଦେଶେ ଜନ୍ମ ହେଲେ ପଦଶେ। କେଉଁ ସଖୀ କେଉଁ ନାମରେ ଦେଖ ଠିକ। ଆଜ୍ଞା ଗୁରୁ ଭକ୍ତି ଗୀତା ପ୍ରମାଣ ହେ ରହିଅଛି ସତ, ରହିଅଛି ସତ। ଆମର କପାଳେ
ତମର କଥା କିଛି ବୁଝି ହଉନି, ଟିକେ କଥା କୁହ।
ଆଜ୍ଞା କୁହନ୍ତୁ ଆପଣ କୁହନ୍ତୁ।
ହଁ, କୁହ, କହିବି ମୁଁ। ଦ୍ୱାପରର ଗୋପୀମାନେ ଅଷ୍ଟସଖୀ ତମର, ସେମାନେ ନଦିଆ ନବଦ୍ୱୀପରେ ସଖା ହେଇକି ଚୈତନ୍ୟଙ୍କର ହେଲେ ଯେ କୋଉ ସଖୀ କୋଉ ସଖା ହେଲା?
ଆଜ୍ଞା ରହିଲେ ଆଜ୍ଞା।
ବୁଝିପାରିଲେ ତ? ହଁ, କୁହ।
ଶୁଣ ଶୁଣ ଆଗ ନାଉରୀ ଗୋ, ତତେ କୁହେ ବୁଝାଇ, ତତେ କୁହେ ବୁଝାଇ। ଦେବ କନ୍ୟା ଯକ୍ଷ କନ୍ୟା ତୀରେ ଜଳ କନ୍ୟା ଏହିପରି ଭାବେ ଆଉ ଏକ କନ୍ୟା କୁହେ ବୁଝାଇ, କୁହେ ବୁଝାଇ। ଗନ୍ଧର୍ବ କନ୍ୟାକୁ ମିଶାଇ ପୁଣି ଗୋପୀ ବୋଲାଇ। ନଦିଆରେ ନବଦ୍ୱୀପରେ ପୁଣି କରି ପ୍ରଚାର, ପୁଣି କରି ପ୍ରଚାର। କଳିଯୁଗେ ରାଜ କରନ୍ତି ରେ ଚୈତନ୍ୟ।
ହ୍ୟାଲୋ।
ଆଜ୍ଞା।
ସୁବିଧା ଅସୁବିଧା ଆସିବ।
ଆସିବ।
ନାବିକ ସୁବିଧା କରିବ, ରାଧା ସୁବିଧା କରିବେ।
ଆଜ୍ଞା।
କିନ୍ତୁ ଟିକେ ଜ୍ଞାନ ଆଲୋଚନା ହଉଛି। ମୁଁ ବି ଅନେକ ମଞ୍ଚ ଦେଖୁଛି, ସୁବିଧା ଅସୁବିଧା ଜ୍ଞାନ ଆଲୋଚନା ହଉଛି, କିନ୍ତୁ ମଜା ଆସୁନି।
ଆଜ୍ଞା। ମଜା ଆସିଲା ଭଳିଆ କିଛି ଦରକାର।
କଣ ପାଇଁ? ଦେଖ, ନାବିକ କୃଷ୍ଣ ରୂପରେ ଅଛନ୍ତି। ସିଏ ଭାବିବା କଥା ଏ ଅଷ୍ଟସଖୀକୁ କେମିତି ରାଧା ଠାରୁ ଟିକେ ଅଲଗା କଲେ ମୁଁ ତା ସହିତ କେଳିଟା କରିବି, କିନ୍ତୁ ହେଇଭଳିଆ ଅସୁବିଧା ଆସୁନି।
କେଳିଟା କରିବି। ଆଜ୍ଞା। ଆଜ୍ଞା, ହବ ଏଇଠୁ ଆରମ୍ଭ କରିବା।
ହଉ, ଅସୁବିଧା ଆରମ୍ଭ କର। ହଉ, ଚଲ।
ହଉ ବାବାରେ, ଆଜି କେଳିଟି ଏଇଠି ହବ। ଆଉ ଆଜ୍ଞା, ବହି ହଉଛି ଚିତ୍ରକାବ୍ୟ ବନ୍ଧୋଦୟ। ପାଠଟା ଏଇଠୁ ଆଲୋଚନା ହବ, ଠକୁରି ପଡିବା ଏଇଠି। କାତଗଟି ମୋର ସର୍ପ ଅଛି, ସଙ୍କୁଟ ବନ୍ଧେ ପଡ଼ିଛି ହେ, ସଙ୍କୁଟ ବନ୍ଧେ ପଡ଼ିଛି। ନାବଖଣ୍ଡି ମୋର ପଦ୍ମର ବନ୍ଧରେ ଆଜ୍ଞା, ନାବଖଣ୍ଡି ମୋର ପଦ୍ମରେ ବନ୍ଧରେ ମୁଦ୍ରିତ ହୋଇ ରହିଛି। ଉଧାରିବ ଉଧାରିବ, କେବେ ମନ ଖୋଲା ଯିବ, ଉଧାରିବ ଉଧାରିବ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ତାଙ୍କର କାତଟି ସର୍ପ ହେଇଯାଇଛି, ନାବ ଖଣ୍ଡେ ଜଳରେ ଭାସୁଛି।
କାତଗଟି ଆଜ୍ଞା ମୋର ସର୍ପ ହେଇ ସଙ୍କୁଟ ବନ୍ଧରେ ପଡ଼ିଛି, ନାବଖଣ୍ଡି ମୋର ପଦ୍ମର ବନ୍ଧରେ ମୁଦ୍ରିତ ହେଇକିରି ରହିଛି। ସେ ସଙ୍କଟ ବନ୍ଧ ଆଉ ପଦ୍ମର ବନ୍ଧରୁ ଉଧାରିବେ ଆଜି। ଆଉ
ଏ ବଉଳ ପଦ୍ମବନ୍ଧରେ ବନ୍ଧନ ହେଇଛି, ତାକୁ ଭଲ ଭାବରେ କହିବା ମୁଁ ବତେଇଲ।
ଶୁଣ ଗୋ ନାଉରୀ ନନା ଗୋ, ଶୁଣ ଗୋ ନାଉରୀ ନନା, ପ୍ରାତଃ ସମୟ ସୂର୍ଯ୍ୟ ଉଦୟନ, କିରଣ ବାଜିଲେ ସିନା ପଦ୍ମ ଫୁଟିବ ପୁଣା।
ଯେ ପଦ୍ମବଦନ ଯଦି ପଦ୍ମ ଢାକି ଦେଇଛି, ଏଣୁ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ହେଇଥାଏ, ତାର କିରଣରେ ପଦ୍ମ ଆଜ୍ଞା ଖୋଲିଯିବ।
ହଉ।
ଆଉ ସର୍ପ ବରାହ ଦେବତାକୁ ସ୍ମରଣ କଲେ ତୁମର ସର୍ପ ହେଇଥିବା ଗାତକୁ ନିହାତି ଫେରି ପାଇବ।
ହଉ, କଳି ଆରମ୍ଭ କର ଦିଦି ପଦ।
ଟିକେ ସାର୍ ପଦେ କହିବି।
ମୁଁ ଦେଖ, ତମ ମୀମାଂସାରୁ ରାଧା ଯାହା କହିଲେ ମୁଁ ଏଇଟା ଅନୁଭବ କଲି, ଯାହା କେତେ କଣ ହେଲା।
ଆଜ୍ଞା। ଆଜ୍ଞା। କୁଆଡେ ପାଠ ରହିଲା ନାହିଁ।
ନାଇଁ, ଭୁଲ ବି ମୁଁ କହୁନି କି ଠିକ ବି କହୁନି, ସେଇ ଅନୁଯାୟୀ ଏଇଟା ଖାତାରେ ବିଚାର ହବ।
ଆଜ୍ଞା। ଆଜ୍ଞା।
କଳି ହୁଅନ୍ତୁ।
ଏ ବଉଳ, ତାକୁ ଟିକେ ଭଲ କରି ସରକେଇ ଦେଲ। ପିଲା ବାଟରେ ଯାଉଥିଲ, ତାକୁ ଟିକେ ବାଟକୁ ଆଣିବାକୁ ପଡିବ।